କେଉଁ ଡାଲିକୁ ଖାଇ ସମ୍ଭୋଗ କରିଲେ 2 ଘଣ୍ଟା ପର୍ଯ୍ୟନ୍ତ ବୀର୍ଯ୍ୟ ବାହାରି ନଥାଏ? ଉତ୍ତରଟି ହେଲା ମସୁରୀ ଡାଲି ଖାଇ। ସମ୍ଭୋଗ କରିବାର ଅସଲି ମଜା କେତେବେଳେ ଆସିଥାଏ? ଉତ୍ତରଟି ହେଲା ରାତି ସମୟରେ ଆସିଥାଏ। କେମିତି ସମ୍ଭୋଗ କରିଲେ ବୀର୍ଯ୍ୟ ଶୀଘ୍ର ବାହାରି ନଥାଏ? ଉତ୍ତରଟି ହେଲା ଠିଆ ହୋଇକି ସମ୍ଭୋଗ କରିଲେ। କ'ଣ କରିଲେ ଝିଅମାନେ ସମ୍ଭୋଗ କରିବା ପାଇଁ ପାଗଳ ହୋଇଯିବେ? ଉତ୍ତରଟି ହେଲା ଯୋନିରେ ଜିଭ ଲଗେଇ ଚାଟିଲେ। କୁଆଁରୀ ଝିଅମାନଙ୍କୁ କେତେ ସମୟ କରିଲେ ସେମାନେ ପୁରା ପାଗଳ ହୋଇଯାଆନ୍ତି? ଉତ୍ତରଟି ହେଲା 20ରୁ 30 ମିନିଟ୍ ପର୍ଯ୍ୟନ୍ତ କରିଲେ। କେଉଁ ଝିଅମାନେ ଅଧିକ ସମୟ ସମ୍ଭୋଗ କରିପାରନ୍ତି ନାହିଁ? ଯେଉଁ ଝିଅମାନେ ଅଧିକ ହଲେଇଥାନ୍ତି। କୁଆଁରୀ ଝିଅମାନଙ୍କୁ ଜଲ୍ଦି ଉତ୍ତେଜିତ କରିବେ କେମିତି? ଉତ୍ତରଟି ହେଲା ଦୁଧ ମୁଣ୍ଡିକୁ ଦଳିଲେ। ଏମିତି ମଜାଳିଆ ପ୍ରଶ୍ନ ଓ ତା'ର ଉତ୍ତର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।